ପଞ୍ଚସଖା ପୀଠ ପରିକ୍ରମା କାର୍ଯ୍ୟକ୍ରମରେ ସାଧୁ ସନ୍ନ୍ୟାସୀଙ୍କ ଶିଶୁ ଅନନ୍ତ ମଠ ପରିଦର୍ଶନ। ଆଜି ପରମହଂସ ପ୍ରଜ୍ଞାନାନନ୍ଦ ବାବାଙ୍କ ନେତୃତ୍ୱରେ ଚାଲିଥିବା ପଞ୍ଚସଖା ପୀଠ ପରିକ୍ରମା କାର୍ଯ୍ୟକ୍ରମରେ ବାଲିପାଟଣା ସ୍ଥିତ ସିଦ୍ଧ ସାଧକ ମହାପୁରୁଷ ଶିଶୁ ଅନନ୍ତ ବାବାଙ୍କ ମଠଠାରେ 150ରୁ ଉର୍ଦ୍ଧ୍ୱ ସାଧୁ ସନ୍ନ୍ୟାସୀମାନେ ଏକତ୍ରିତ ହୋଇ ପଞ୍ଚସଖାଙ୍କ ମହିମା ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ଗୁରୁଜୀ ପ୍ରଜ୍ଞାନାନନ୍ଦ ମହାପୁରୁଷ ଶିଶୁ ଅନନ୍ତଙ୍କ ଦର୍ଶନ ଓ ଆରତୀ ବନ୍ଦନା କରିବା ପରେ ସତ୍ସଙ୍ଗ ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ 150ରୁ ଉର୍ଦ୍ଧ୍ୱ ସନ୍ଥ, ଗୁରୁଜୀ, ମାତାମାନେ ଯୋଗଦାନ କରିବା ସହିତ ବହୁ ସଂଖ୍ୟାରେ ଭକ୍ତମାନେ ଯୋଗଦାନ କରି ପରମହଂସ ପ୍ରଜ୍ଞାନାନନ୍ଦ ବାବାଙ୍କ ମୂଲ୍ୟବାନ ଉପଦେଶ ଗ୍ରହଣ କରିଥିଲେ। ଏହି କାର୍ଯ୍ୟକୁ ମଠର ସମ୍ପାଦିକା ତନୟା ଦାସ, ଶିଶୁ ଗୋସ୍ୱାମୀ ଓ ଦିଲୀପ କୁମାର ଓଝା ପରିଚାଳନା କରିଥିଲେ।
ପରିକ୍ରମାର କ'ଣ ଉଦ୍ଦେଶ୍ୟ?
ଭାରତ ଭିତରେ ଓଡ଼ିଶା ହେଉଛି ଏକ ଭକ୍ତି ପ୍ରଧାନ ରାଜ୍ୟ। ଓଡ଼ିଶା ସନ୍ଥ ଭୂମି। ଓଡ଼ିଶା ବିଶେଷ କରି ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଲୀଳାଭୂମି। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ସମସାମୟିକ ଉତ୍କଳୀୟ ପଞ୍ଚସଖା ଏବଂ ଯାହାଙ୍କର ସାଧନା, ସାହିତ୍ୟ, ସମାଜ ପରିବର୍ତ୍ତନ ପାଇଁ ତାଙ୍କର ଯେଉଁ ଚିନ୍ତା ଚେତନା ଓଡ଼ିଶାକୁ ଅନେକ ଭାବରେ ପ୍ରଭାବିତ କରିଛି। ପଞ୍ଚସଖାଙ୍କର ପୀଠ ଏବଂ ସେଠି ଲୋକମାନଙ୍କର ଶ୍ରଦ୍ଧା ବଢ଼ୁ। ଆଜିକାଲି ଯାତାୟାତ ସୁବିଧା ହେଲାଣି, ଗୋଟିଏ ଦିନରେ ବାହାରିକରି ମଧ୍ୟ ପଞ୍ଚସଖାଙ୍କର ପୀଠକୁ ଦର୍ଶନ କରିବା ସହିତ ପୀଠର ମାହାତ୍ମ୍ୟ ବିଷୟରେ ଜାଣିହେବ। ଆଉ ଲୋକମାନଙ୍କ ଭିତରେ ପଞ୍ଚସଖାଙ୍କ ସାହିତ୍ୟ ପ୍ରତି ଶ୍ରଦ୍ଧା ବଢ଼ୁ, ତାଙ୍କ ବିଚାର ପ୍ରତି ଶ୍ରଦ୍ଧା ବଢ଼ୁ, ଏଇସବୁ ଉଦ୍ଦେଶ୍ୟକୁ ରଖି ଏ କାର୍ଯ୍ୟକ୍ରମ। ଆଜି ସକାଳୁ ନେମାଳ ସେଠି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠରେ ଦର୍ଶନ ସହିତ ଆରମ୍ଭ ହେଲା। ସେଠୁ ଆସି ଯଶୋବନ୍ତଙ୍କ ପୀଠ ଅଢ଼ଙ୍ଗଗଡ଼, ବର୍ତ୍ତମାନ ଏଠି ଆସି ପହଞ୍ଚିଛୁ ବାଲିପାଟଣାରେ ଶିଶୁ ଅନନ୍ତଙ୍କ ପୀଠରେ। ଏଠୁ ଆମେ ପୁଣି ବାହାରିବୁ, ଯିବୁ ବଳରାମଙ୍କ ପୀଠ ସମଙ୍ଗରା ଗୋପ ପାଖରେ ବେଗୁନିଆ। ସେଠୁ ପୁରୀରେ ସାତଲହଡ଼ି ମଠ ଜଗନ୍ନାଥ ଦାସଙ୍କ, ତାପରେ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ। ଇଏ ହେଉଛି ଆଜିର ଗୋଟିଏ ଦିନର କାର୍ଯ୍ୟକ୍ରମ।
ବାଲିପାଟଣାରୁ ଅରୁଣ କୁମାର ଶତପଥୀଙ୍କ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।